ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ। 2021-22 କୃଷି ଆର୍ଥିକ ବର୍ଷ ଖରିଫ ଫସଲର କ୍ଷତିପୂରଣ ରାଶି ତଥା ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ପ୍ରଦାନରେ ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଜମନକିରା ବ୍ଲକ ସୁରକ୍ଷା ସଂଗଠନ ପକ୍ଷରୁ ବ୍ଲକ ଘେରାଉ କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମିଳିତ କୃଷକ ସୁରକ୍ଷା ସଂଗଠନର ଆବାହକ କୁଶଧ୍ୱଜ ଚୌଧୁରୀଙ୍କ ନେତୃତ୍ୱରେ 21 ଗୋଟି ପଞ୍ଚାୟତ ବିଭିନ୍ନ କୃଷକ ସୁରକ୍ଷା ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ଏକ ଶୋଭାଯାତ୍ରା ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ସ୍ଥାନୀୟ ବିଡିଓ ଟୁନୁ ମେହେରକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଜମନକିରା ବ୍ଲକରେ 2021-22 ଆର୍ଥିକ ବର୍ଷ ଖରିଫ ଫସଲ ବର୍ଷା ଅଭାବରୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ନିୟମାନୁସାରେ ସରକାର ତାଙ୍କ କୃଷି ବିଭାଗ, ରାଜସ୍ୱ ଏବଂ ପରିସଂଖ୍ୟାନ ବିଭାଗ ଅଧିକାରୀଙ୍କ ଆକଳନ ପରେ କ୍ଷୟକ୍ଷତି ଅଧିକ ହୋଇଥିବା ନେଇ ସରକାରଙ୍କୁ ଜଣାଇଛନ୍ତି। ତେବେ ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ଏବଂ ବୀମା କ୍ଷତିପୂରଣ ରାଶି ସମୟ ଅତିବାହିତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇନାହିଁ। ପ୍ରତିବାଦ ସ୍ୱରୂପ ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଆଗାମୀ 10 ଦିନ ମଧ୍ୟରେ ଦେବା ପାଇଁ ବ୍ୟବସ୍ଥା ନ କଲେ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ଓ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ବେଳେ କୃଷକ ସଂଗଠନଗୁଡ଼ିକରୁ ନବୀନ ପଟେଲ, ଗୁରୁଚରଣ ପଟେଲ, ଅରବିନ୍ଦ ନାୟକ, ଧନେଶ୍ୱର ପ୍ରଧାନ, ସୁଶୀଲ ପଟେଲ, ଦିଲ୍ଲୀପ ପଟେଲ, ସୁଧାଂଶୁ ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ପଟେଲ ପ୍ରମୁଖଙ୍କ ସହିତ ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜମନକିରା ବ୍ଲକ ଅନ୍ତର୍ଗତ ସବୁ ଚାଷୀ ବନ୍ଧୁ ଆଜି ଗୋଟେ ଦାୟିତ୍ୱ ଦେଇଛନ୍ତି। ତାଙ୍କର ଦାବି ହେଉଛି ଯେ ଇନପୁଟ ସବସିଡି ଏବଂ ବୀମା ବିଷୟରେ ବଞ୍ଚିତ ହେଇକି ଅଛନ୍ତି। ତେଣୁକରି ଏ ବିଷୟରେ ସରକାର 10 ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲିକିରି ସେ ଗୋଟେ ଆମକୁ ଦାୟିତ୍ୱ ଦେଇଛି। ଆଉ ଆମେ ଯେଉଁ ଦାବିପତ୍ରଟି ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ନିକଟକୁ ପଠେଇବୁ। ତାପରେ ସେଇଠି ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପୁରା ବ୍ଲକ ଚାଷୀ ସଂଗଠନ ସଂଯୋଜକ।
ଆଜି ଆମେ ଦେଖୁଥିଲୁ ଆପଣ ଗୋଟେ ଦାବିପତ୍ର ଦେଇଛନ୍ ବିଡ଼ିଓଙ୍କର ଜରିଆରେ। କାଣା ରହିছে ଦାବିପତ୍ର ଆଉ କାଣା ରହିବ ଆପଣଙ୍କର ପଦକ୍ଷେପ?
ପ୍ରକୃତରେ ଏଇଟା ସତ୍ କଥା ଉପରେ ଦାବିପତ୍ର ଏ। ସରକାରୀ କଳ ଆକଳନ କରିଛନ୍ ଯେ 2021 ମସିହା ଜମନକିରା ବ୍ଲକରେ ଭୟାବହ ମରୁଡ଼ି ହେଇଥିଲା ଆଉ ତା ରିପୋର୍ଟ ବି ଦେଇ ସାରିଛନ୍। ଯେନ୍ ରିପୋର୍ଟ ଦେଇଛନ୍, ସେ ରିପୋର୍ଟ ବଳରେ ଆମର ଚାଷୀ ଭାଇମାନେ ମଧ୍ୟବର୍ତ୍ତୀକାଳୀନ ସହାୟତା ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ପାଇବାର ହକଦାର ସେଟା ଆଜି ପର୍ଯ୍ୟନ୍ତ ନୁହେଁ ଦିଅନ୍। ସେଇ ଦୁଃଖରେ ଆଜି ଚାଷୀ ଫେର ଚେତେଇ ଦେବା ଲାଗି ଆସିଛେ ସରକାରଙ୍କୁ ଯେ ଆଗାମୀ 10 ଦିନ ଭିତରେ ଯଦି ଏଟା ପଦକ୍ଷେପ ନେଇକରି ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦେବାରେ ସାହାଯ୍ୟ ନାଇଁ କରିବେ, ତାହେଲେ 10 ଦିନ ପରେ ପରେ ଚାଷୀମାନେ ଅଘୋଷିତ ଆନ୍ଦୋଳନ କରିବେ ବୋଲିକିରି କହିଛନ୍। ଯେହେତୁ ସତ୍ କଥା ଉପରେ ଆଜି ସତ୍ ଲଢ଼େଇ ଉପରେ ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଶୋଇକିରି ଅଛନ୍, ଚାଷୀମାନଙ୍କୁ ମାନେ ଅଣଦେଖା କରୁଛନ୍।
ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।